ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ପ୍ରଣତି ଦାସ ଆପଣମାନଙ୍କୁ ଭାଗ୍ୟ ପରିସରରେ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେଉ, ମଙ୍ଗଳମୟ ହେଉ, ଏହା ହିଁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା। ପରିବର୍ତ୍ତନ ବିନା ପ୍ରଗତିର ସମ୍ଭାବନା ନାହିଁ ବା ପ୍ରଗତିକୁ ଆମେ ଯେଉଁଭଳି ଭାବରେ ଆମେ ଗ୍ରୋଥ୍ କରିବା କଥା ସେତିକି କରିପାରନ୍ତିନି। ଅର୍ଥାତ୍ ପରିବର୍ତ୍ତନ କହିଲେ ଯେତେବେଳେ ଗୋଟେ ଶିଶୁଟି ଜନ୍ମଲାଭ କରିଥାଏ, ସେ ବୟସ କ୍ରମେ ଧୀରେ ଧୀରେ ତାର ପରିବର୍ତ୍ତନ ହୋଇଥାଏ। ସେ ଯେଉଁଭଳି ଥାଏ ତାର ଶାରୀରିକ କ୍ଷେତ୍ରରେ, ମାନସିକ କ୍ଷେତ୍ରରେ, ସମସ୍ତ କ୍ଷେତ୍ରରେ ସେ ଧୀରେ ଧୀରେ ପରିବର୍ତ୍ତନ ହୋଇଥାଏ। ସେ ବହୁତ କିଛି ଜିନିଷ ଶିଖିଥାଏ, ଜାଣିଥାଏ, ବୁଝିଥାଏ, ତାର ଶକ୍ତି, ସାମର୍ଥ୍ୟ, ଦକ୍ଷତା ଆସିଥାଏ। ତେଣୁ ଏ ପରିବର୍ତ୍ତନ ତାକୁ ପ୍ରଗତିର ମାର୍ଗକୁ ନେଇଥାଏ, ଉନ୍ନତିର ମାର୍ଗକୁ ନେଇଥାଏ। ଯଦି ଦେଖିବା, ଏଇ ପ୍ରକୃତି ମଧ୍ୟ ଆମକୁ ସେୟା ହିଁ ଶିଖେଇଥାଏ ଯେ ଏ ସଂସାରରେ ଯଦି ପରିବର୍ତ୍ତନ ନାହିଁ, ତେବେ ନୂତନ ଜିନିଷ ବା ନୂତନ ଜିନିଷ କିଛି ସୃଷ୍ଟି ହେବା ବା କିଛି ପରିବର୍ତ୍ତନ ହେବା ଦ୍ୱାରା କିଛି ଆରମ୍ଭ ହେବା ମଧ୍ୟ ସମ୍ଭବ ହୋଇନଥାଏ। ଅର୍ଥାତ୍ ଆରମ୍ଭର ପ୍ରଥମ ସୋପାନ ହେଉଛି ପରିବର୍ତ୍ତନ। ଅର୍ଥାତ୍ ଯେତେବେଳେ ଚାଷୀଟି ଚାଷ କରେ ବା ତା କ୍ଷେତରେ ସେ କ'ଣ କରେ ଯେ ଚାଷ କରିସାରିଲା ପରେ ପୁଣି ପୁନଃ ଥର ଚାଷ କରିବା ନିମନ୍ତେ ବା କ୍ଷେତରେ ପୁନଃ ବୀଜ ଯେତେବେଳେ ପକାଏ, ସେତେବେଳେ ସେ କ'ଣ କରିଥାଏ ନା ଜମିକୁ କର୍ଷଣ କରିଥାଏ, ତେଣୁ ଜମିକୁ ହଳ କରିଥାଏ। ତା ଦ୍ୱାରା କ'ଣ ହୁଏ ନା ଗୋଟେ ପରିବର୍ତ୍ତନ ହେଇଥାଏ। ସେ ପରିବର୍ତ୍ତନ କ'ଣ କରେ ନା ନୂତନ ଜିନିଷକୁ ସୃଷ୍ଟି କରିଥାଏ, ନୂତନତ୍ୱ ଆଣିଥାଏ। ସେ ପରିବର୍ତ୍ତନ ସମସ୍ତଙ୍କ ମଧ୍ୟରେ ଦରକାର। ଅର୍ଥାତ୍ ଆମକୁ ବି ମଧ୍ୟ ଯଦି ସଫଳତା ପାଇବାର ଅଛି, ପ୍ରଗତି କରିବାର ଅଛି, ଉନ୍ନତି କରିବାର ଅଛି, ତେବେ ସେ କ୍ଷେତ୍ରରେ କ'ଣ ନା ଆମକୁ ପରିବର୍ତ୍ତନ ହେବାକୁ ପଡ଼ିବ। କେଉଁ କେଉଁ କ୍ଷେତ୍ରରେ ପରିବର୍ତ୍ତନ ହେବା ନା ଯେଉଁ ଯେଉଁ କ୍ଷେତ୍ର ଆମ ପ୍ରଗତିର ପଥରେ ବାଧା ସୃଷ୍ଟି କରେ, ଆମ ସଫଳତା ପଥରେ ବାଧା ସୃଷ୍ଟି କରେ, ସେଇ କ୍ଷେତ୍ରରେ ଆମେ ପରିବର୍ତ୍ତନ ହେବାକୁ ପଡ଼ିବ। ଅର୍ଥାତ୍ ଆପଣଙ୍କର ସାଙ୍ଗସାଥିଙ୍କ ଦ୍ୱାରା ଯଦି ଆପଣଙ୍କର ସଫଳତାରେ ବାଧା ସୃଷ୍ଟି ହେଉଛି, ତେବେ ସେ ସାଙ୍ଗସାଥିଙ୍କଠୁ କିଭଳି ଆପଣ ଦୂରେଇ ରହି ବା କିଭଳି ସେଭଳି କ୍ଷେତ୍ରରୁ ବାହାରି ଆସି ନିଜର ସଫଳତା ପଛରେ ପଡ଼ିବେ ବା ସଫଳତା ପାଇଁ ଧାଇଁବେ, ସେ ହିଁ ହେଉଛି ଏକ ପରିବର୍ତ୍ତନ। ଯଦି ଆପଣଙ୍କର ଖାଦ୍ୟପେୟ, ଦିନଚର୍ଯ୍ୟା, ନିଶିଚର୍ଯ୍ୟା ଭୁଲ ରହୁଛି, ଯାହାଦ୍ୱାରା କି ଆପଣ ସଠିକ୍ ମାତ୍ରାରେ ଜ୍ଞାନ ଆହରଣ କରିପାରୁନାହାନ୍ତି ଏବଂ ସଫଳତା ଶିଖରରେ ପହଞ୍ଚିବା ବିଳମ୍ବ ହେଉଛି, ସେ କ୍ଷେତ୍ରରେ ମଧ୍ୟ ସେସବୁ ଜିନିଷକୁ ଆମକୁ ପରିବର୍ତ୍ତନ କରିବାକୁ ପଡ଼ିବ। ଯଦି ଆମର ଚିନ୍ତାଧାରା, ଆମ ବୁଝିବା ଯଦି ଭୁଲ ରହୁଛି, ଯଦି ତା ଦ୍ୱାରା ମଧ୍ୟ କିଛି ଆମ ଉପରେ ପ୍ରଭାବ ରହୁଛି, ତାକୁ ମଧ୍ୟ ଆମକୁ ପରିବର୍ତ୍ତନ କରିବାକୁ ପଡ଼ିବ। ତେଣୁ ଏ ପରିବର୍ତ୍ତନ ହିଁ ସୃଷ୍ଟିର ଆରମ୍ଭ। ଏ ପରିବର୍ତ୍ତନ ହେଉଛି ଏକ ନୂତନତ୍ୱର ଆରମ୍ଭ। ଏ ପରିବର୍ତ୍ତନ ହେଉଛି ଏକ ପ୍ରଗତିର ଆରମ୍ଭ। ତେଣୁ ପରିବର୍ତ୍ତନ ବିନା ପ୍ରଗତି ସମ୍ଭବ ନୁହେଁ। ତେଣୁ ସବୁବେଳେ ଆମେ ଦେଖିବା, ଯଦି ଆମ ଭିତରେ କିଛି ତ୍ରୁଟି ରହିଯାଉଛି, ଯଦି ଆମ ଭିତରେ ଅହଂଭାବ ପଳେଇ ଆସୁଛି, ଯଦି ଆମ ଭିତରେ ଅଜ୍ଞାନତାର ଚାଦର ଛାଇଯାଉଛି, ଯଦି ଆମ ଭିତରେ ସେଭଳି ଭାବନା ପଳେଇ ଆସୁଛି ଯେ ହଁ ଆମେ ପାରିବା, ଆମ ଦ୍ୱାରା ସମ୍ଭବ, କିନ୍ତୁ ଆମେ ଏଇ ଯେଉଁ ଭାବନା ପାଇଁ ହିଁ କରିପାରୁନା, ତେବେ ଆମକୁ ସେ ଭାବନାକୁ ପରିବର୍ତ୍ତନ କରିବାକୁ ପଡ଼ିବ, ଯାହାଫଳରେ ଆମେ କିଛି କରିପାରିବା, ଯାହାଫଳରେ ଆମେ କିଛି ଗ୍ରହଣ କରିପାରିବା। ଯାହା ଯଦି ପାତ୍ରଟି ଖାଲି ରୁହେ, ଶୂନ୍ୟ ରୁହେ, ତା ମଧ୍ୟରେ କିଛି ଜିନିଷ ବା କିଛି ଦ୍ରବ୍ୟ ଧରିଥାଏ। ଯଦି ପାତ୍ରଟି ପୂର୍ଣ୍ଣ ହେଇଯିବ, ସେ କେବେ ବି ତା ଦେହରେ କିଛି ଜିନିଷ ଧାରଣ କରିପାରିବନି। ତେଣୁ ସବୁବେଳେ ନିଜକୁ ଖାଲି ବୋଲି ମନେ କରନ୍ତୁ। ଯେତେବେଳେ ଖାଲି ବୋଲି ବା ଶୂନ୍ୟ ବୋଲି ମନେ କରିବେ, ତେବେ ତାହେଲେ କ'ଣ ହେବ ନା କିଛି ଜିନିଷ ଆପଣଙ୍କ ପାଖକୁ ଆସିବ। ଅର୍ଥାତ୍ ଯଦି ପୂର୍ଣ୍ଣତା ହେଇଯିବ ଯେଉଁ ଜିନିଷଟି, ଅର୍ଥାତ୍ ସମ୍ପୂର୍ଣ୍ଣ ରୂପେ ଆମେ ଅନୁଭବ କରିବା ଯେ ଆମ ପାଖରେ ସବୁ କିଛି ଅଛି, ଆମେ ସମ୍ପୂର୍ଣ୍ଣ ଜ୍ଞାନକୁ ଆହରଣ କରିନେଲେଣି, ଆମ ପାଖରେ ସବୁ କିଛି ଜିନିଷ ଆଭେଲେବୁଲ୍ ଅଛି, ତେବେ ସେ କ୍ଷେତ୍ରରେ ଆମେ ଆଉ କିଛି ପାଇବା ତାହା ବୋଧେ ସେଠି ସୀମିତ ହୋଇଯାଇଥାଏ ବା ପରିସମାପ୍ତି ଘଟିଥାଏ। ତେଣୁ ଯେତେବେଳେ ଆମେ କୌଣସି କାର୍ଯ୍ୟ କରୁଛନ୍ତି ବା ସଫଳତାର ସୋପାନ ଗୁଡ଼ିକ ଚଢ଼ି ଚଢ଼ି ଯାଉଛନ୍ତି, ଯେଉଁ ଜିନିଷ ଆମ ସେ ସଫଳତା ପଥରେ ବାଧା ସାଜୁଛି ତାକୁ ପରିତ୍ୟାଗ କରିବା ଏବଂ ସେଇ ଜିନିଷ କରିବା। ଯଦି କିଛି ପରିବର୍ତ୍ତନ ହେବା ଦ୍ୱାରା, ଆମ ଭିତରେ କିଛି ଚେଞ୍ଜେସ୍ ହେବା ଦ୍ୱାରା, ଯଦି କିଛି ଜିନିଷ ନୂତନତ୍ୱ ଆମକୁ ପ୍ରାପ୍ତି ହେଉଛି, ଆମକୁ କିଛି ଜିନିଷ ଆମେ ଆଚିଭ୍ କରିପାରୁଛନ୍ତି, ତେବେ ସେ ପରିବର୍ତ୍ତନ ଶ୍ରେୟସ୍କର ଅଟେ। ତେଣୁ କ'ଣ କରିବେ ନା ସବୁବେଳେ ସେଇଭଳି ଚିନ୍ତାଧାରା ରଖିବେ ଯେ ଯିଏ ନିଜକୁ ଆତ୍ମସମୀକ୍ଷା କରିପାରିଲା ସେ ହିଁ ହେଉଛି ବଡ଼ ଜ୍ଞାନୀ। ଅର୍ଥାତ୍ ଜ୍ଞାନର ହେଉଛି ଏକ ଦର୍ପଣ ସଦୃଶ। ନିଜ ବିବେକ ଦ୍ୱାରା, ନିଜ ଜ୍ଞାନ ଦ୍ୱାରା ଯଦି ଯିଏ ଆତ୍ମସମୀକ୍ଷା କରିପାରିଲା, ନିଜର ତ୍ରୁଟିକୁ ଦେଖିପାରିଲା। ସମାଜର ତ୍ରୁଟିକୁ ଦେଖିବା ବହୁତ ସହଜ, କାରଣ ଆମ ଚକ୍ଷୁ ହେଉଛି ବହିର୍ମୁଖୀ, ଆମେ ବାହାର ଦୁନିଆକୁ ଦେଖିଥାନ୍ତି। କିନ୍ତୁ ଅନ୍ତର୍ମୁଖୀ ଦୃଷ୍ଟି ବା ନିଜକୁ ଦେଖିବା, ନିଜ ଭିତରକୁ ଅନୁଧ୍ୟାନ କରିବା ଯେ ମୋ ଭିତରେ କ'ଣ ତ୍ରୁଟି ରହିଲା, ମୁଁ କ'ଣ ଭୁଲ କଲି, ମୋ ଭିତରେ କ'ଣ କେଉଁ ଜିନିଷ ଅଭାବ ରହିଛି ଯାହାଫଳରେ ମୁଁ କିଛି କରିପାରୁନି, ଏଇ ଯେଉଁ ଭାବନାଟା ରହିବ ତା ଦ୍ୱାରା କ'ଣ ହେବ ନା ନିଜକୁ ନିଜେ ଆପଣ ସଜାଡ଼ି ପାରିବେ। କାରଣ ଏଇ ଯେଉଁ ନିଜ ଭିତରେ ରହିଥିବା ତ୍ରୁଟିକୁ ଆମ ଛଡ଼ା ଆଉ ବାହାର ଲୋକ ବା କେହି ଜାଣିବା ବହୁତ କଷ୍ଟକର, କିନ୍ତୁ ଆମେ ଜାଣିବାଟା ସହଜ, କାରଣ ଆମେ ଜାଣିଛନ୍ତି ଆମେ କ'ଣ କରୁଛନ୍ତି, ଆମ ଚିନ୍ତାଧାରା କ'ଣ, ଆମେ କେଉଁଠି ଭୁଲ କରୁଛନ୍ତି, କେଉଁଠି ଠିକ୍ କରୁଛନ୍ତି, ତା ଆମଠୁ ବେଶୀ କେହି ଜାଣିନଥାନ୍ତି। ତେଣୁ ନିଜର ଜ୍ଞାନ ଦର୍ପଣରେ ସେ ସମସ୍ତ ଜିନିଷକୁ ଆମେ ଦେଖିବା, ସେ ସମସ୍ତ ସେ ଚକ୍ଷୁ ଦ୍ୱାରା ଆମେ ଅନ୍ତର୍ଦୃଷ୍ଟି ଦ୍ୱାରା ଆମେ ଆତ୍ମସମୀକ୍ଷା କରିବା, ନିଜ ଭିତରେ ଥିବା ତ୍ରୁଟିକୁ ଆମେ ତର୍ଜମା କରିବା, ସେ ତ୍ରୁଟିକୁ ଆମେ ଦୂରୀଭୂତ କରିବା ଏବଂ ସେ ପରିବର୍ତ୍ତନ, ସେ ଦୂରୀଭୂତ କରିବାର ଯେଉଁ ପରିବର୍ତ୍ତନ, ସେ ତ୍ରୁଟିକୁ ଦୂରେଇ ଦେବାର ଯେଉଁ ପରିବର୍ତ୍ତନ, ସେ ପରିବର୍ତ୍ତନ ଦିନେ ଆମକୁ ସଫଳତା ଦେବ। ତେଣୁ ସବୁବେଳେ ଯେଉଁ ଜିନିଷ ରହିଛି ତା ନିମିତ୍ତ କ'ଣ ଦରକାର ନା ଜ୍ଞାନ ଦରକାର, ବିବେକ ଦରକାର, ବୁଦ୍ଧି ଦରକାର। ସେଇ ଜିନିଷ ଦ୍ୱାରା ବା ସେ ଜ୍ଞାନ, ବିବେକ, ବୁଦ୍ଧି ଦ୍ୱାରା ଆମେ ନିଜକୁ ଆତ୍ମସମୀକ୍ଷା କରିପାରିବା, ଆତ୍ମତର୍ଜମା କରିପାରିବା, ଯାହାକି ଆମକୁ ଏକ ନୂତନତ୍ୱ ପ୍ରଦାନ କରିବ, ଯାହାକି ଆମକୁ ନୂତନ ଜ୍ଞାନ ପ୍ରଦାନ କରିବ, ଯେଉଁ ଆଲୋକରେ ଆମେ ନିଜକୁ ଆଲୋକିତ କରିପାରିବା ଏବଂ ସମଗ୍ର ଦୁନିଆକୁ ମଧ୍ୟ ଆଲୋକିତ କରିପାରିବା। ତେଣୁ ସେ ଆଲୋକ କେଉଁଠୁ ପ୍ରାପ୍ତ ହେବ ନା ଈଶ୍ୱରଙ୍କ କୃପାରୁ। ତେଣୁ ସେ ଈଶ୍ୱରଙ୍କ କୃପା ଆମ ଉପରେ ସବୁବେଳେ ରହୁ, ଏହା ହିଁ ଆମେ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରିବା ଏବଂ ଏ କଥା ସହ ଆରମ୍ଭ କରିବା ଆଜି ଦିନର ପଞ୍ଜିକା। ତା ପୂର୍ବରୁ ଦେଖିନେବା ଆମର ଜଣେ ଦର୍ଶକ ଅଛନ୍ତି, କ'ଣ ଜାଣିବାକୁ ଚାହୁଁଛନ୍ତି। ହ୍ୟାଲୋ।
ହ୍ୟାଲୋ। ହଁ, ମୁଁ ବରଗଡ଼ରୁ କହୁଥିଲି।
ହ୍ୟାଲୋ, କୁହନ୍ତୁ। ଆଜ୍ଞା, କୁହନ୍ତୁ।
ମୁଁ ଜାଣିବାକୁ ଚାହୁଁଛି ଯେ ମୋ ସ୍ୱାମୀ ଗୋଟେ ବିଜନେସ୍ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ତ ସେଥିରେ ଇମ୍ପ୍ରୁଭ କରିବେ କି ନାହିଁ?
ଆଚ୍ଛା, ସ୍ୱାମୀଙ୍କର ଡେଟ୍ ଅଫ୍ ବାର୍ଥ କୁହନ୍ତୁ।
ତାଙ୍କ ଜନ୍ମ ତାରିଖ ହଉଛି ମାର୍ଚ୍ଚ 2 ତାରିଖ।
ମାର୍ଚ୍ଚ 2 ତାରିଖ।
1988।
ମାର୍ଚ୍ଚ 2 ତାରିଖ।
1988।
1988।
88।
88। ସମୟ?
88।
ସମୟ?
ସମୟ ହଉଛି 7ଟା।
ସକାଳ 7ଟା।
ଜନ୍ମ ସକାଳ 7ଟା, ଜନ୍ମ ସ୍ଥାନ ହଉଛି ବରଗଡ଼।
ବରଗଡ଼।
ହଁ।
ବ୍ୟବସାୟଗତ ବିଷୟରେ ଜାଣିବାକୁ ଚାହୁଁଛନ୍ତି?
ବିଜନେସ୍ ଷ୍ଟାର୍ଟ କରିବେ, ତ ଗୋଟେ ବିଜନେସ୍ ଷ୍ଟାର୍ଟ କରିବେ, ମାନେ ସେଥିରେ ଇମ୍ପ୍ରୁଭ କରିବେ କି ନାହିଁ, ସେଥିରେ ବିଷୟରେ ଜାଣିବାର ଅଛି।
ଆଚ୍ଛା, ଯଦି ଜାତକଟିକୁ ଦେଖିବା, ଜାତକଟି ବହୁତ ଭଲ ଜାତକ ରହିଛି। ତେଣୁ ଯେଉଁ ବ୍ୟବସାୟଗତ କ୍ଷେତ୍ରରୁ ନେଇକି ପ୍ରଶ୍ନ ରଖିଛନ୍ତି, ତ ଦେଖିବା ତେବେ ଏ କ୍ଷେତ୍ରରେ କ'ଣ ରହୁଛି ଯେ ଜନ୍ମ ଜାତକଟି ରହୁଛି, ଯଦି ଦେଖିବା ଲଗ୍ନ ରହୁଛି ମୀନ ଲଗ୍ନ, ଲଗ୍ନରେ ରାହୁ ଅବସ୍ଥାନ କରିଛନ୍ତି। ଯଦି ଦେଖିବା ତେବେ ଚନ୍ଦ୍ରମାଙ୍କ ସ୍ଥିତି ରହୁଛି ମଘା ସିଂହ ରହୁଛି। ଏ ଜାତକରେ ରାହୁ 0 ଡିଗ୍ରୀ ଅବଶ୍ୟ ଅବସ୍ଥାନ କରିଛନ୍ତି। ବୃହସ୍ପତି ଦ୍ୱିତୀୟ କ୍ଷେତ୍ରରେ ବୃହସ୍ପତି ଶୁକ୍ର ଯୋଗ ହେଇଛନ୍ତି। ରବି ଏଠି ବ୍ୟସ୍ତ ଅଛନ୍ତି। ବ୍ୟବସାୟଗତ କ୍ଷେତ୍ର ଦେଖିବା ସପ୍ତମାଧିପତି ଅଛନ୍ତି, ଏଠି ବାଧା, ତେଣୁ ବ୍ୟବସାୟ ଏଠି ବାଧା ରହିଛି। ବାଧକାଧିପତି ଏକାଦଶ କ୍ଷେତ୍ରରେ ଅବସ୍ଥାନ କରିଛନ୍ତି। ତେଣୁ ଏ ଜାତକ ନିମନ୍ତେ ବ୍ୟବସାୟଗତ କ୍ଷେତ୍ର ଟିକେ ବାଧା ରହୁଛି। ଯଦି ବ୍ୟବସାୟ କ୍ଷେତ୍ରକୁ ପ୍ରତିକାର ଦେଖିବା ତ ବର୍ତ୍ତମାନ ତ ଚନ୍ଦ୍ର ମହାଦଶା ଚାଲିଛି, ଚନ୍ଦ୍ରମାଙ୍କ ସ୍ଥିତି ରହୁଛି, ଚନ୍ଦ୍ରମାରେ ବର୍ତ୍ତମାନ ରାହୁ ଚାଲିଛନ୍ତି। ତେଣୁ ମନ ଅସ୍ଥିର, ଦ୍ୱନ୍ଦ୍ୱ, କୌଣସି କଥାକୁ ନେଇକି ମନ ଭିତରେ ବିରକ୍ତି ଭାବ, ଚିନ୍ତା, କୌଣସି ପ୍ରକାର ଅନ୍ନେସେସରି କଥା ଗୁଡ଼ିକୁ ଭାବିବା, ଏଇଭଳି ସମସ୍ୟା ରହିଥାଏ। କ୍ରୋଧ, ନିଜ ବାକ୍ ସଂଯମତା ରଖିବା ମଧ୍ୟ ଦରକାର। এই ସମୟରେ କ'ଣ ହୁଏ ନା ଯେ ଚନ୍ଦ୍ରମାଙ୍କ ସହିତ ରାହୁ ଯେତେବେଳେ ଅନ୍ତର୍ଦଶା କରିଥାନ୍ତି, ଚନ୍ଦ୍ରମା ହେଉଛନ୍ତି ମନ, ମନ ସେତେବେଳେ ରାହୁ ଚାଲିଥାନ୍ତି, ସେତେବେଳେ କ'ଣ ହୁଏ ନା ମନ ଅସ୍ଥିର ରହିଥାଏ, କୌଣସି କ୍ଷେତ୍ରରେ ସ୍ଥିର ହେଇକି ନଥାଏ। କେତେବେଳେ କହିବେ ଏ କାମ କରିବି, ତାପରେ ସେ କାର୍ଯ୍ୟଟି ବଦଳିଯିବ, ମନ ପରିବର୍ତ୍ତନ ହେଇଯିବ। ତେଣୁ ସେ ସ୍ଥିତିରେ କ'ଣ ରହିବ ନା ମନକୁ ପ୍ରଥମେ ସ୍ଥିର କରନ୍ତୁ। ଯେଉଁ ବି କାର୍ଯ୍ୟଟି କରିବେ ତାପରେ ଯେ ମନ ସ୍ଥିର ରଖିବେ, ନିର୍ଦ୍ଦିଷ୍ଟ କାର୍ଯ୍ୟକୁ ସ୍ଥିରୀକୃତ କରିବେ। ତା ସହିତ ଯେହେତୁ ବାଧକାଧିପତି ରହୁଛନ୍ତି ଯେ ସପ୍ତମାଧିପତି ବାଧା ଅର୍ଥାତ୍ ବ୍ୟବସାୟ ବାଧା, ମିତ୍ର ବାଧା, ସେ କ୍ଷେତ୍ରରେ କ'ଣ କରିବେ? ଯଦି ବ୍ୟବସାୟ କରିବାକୁ ସ୍ଥିର କରୁଛନ୍ତି ତେବେ ନିଶ୍ଚିତ ରୂପେ ମନକୁ ସ୍ଥିର ରଖିବେ ଏବଂ ପ୍ରତିକାର ସ୍ୱରୂପ ବୁଦ୍ଧ ତାରକ ବୃକ୍ଷକୁ ପୂଜା କରିବେ, ଯାହାକି ବ୍ୟବସାୟଗତ କ୍ଷେତ୍ରରେ ରହୁଥିବା ବାଧା, ନିଜ ଜୀବନ ଚାଲୁ ପଥରେ ରହୁଥିବା ବାଧା ଗୁଡ଼ିକ ଦୂରୀଭୂତ ହେଇଯିବ। ଏବଂ ଏଇ ଯେଉଁ ସମୟଟି ରହୁଛି ରାହୁଙ୍କ ପରେ ଯେତେବେଳେ ବୃହସ୍ପତି ଆସିବେ, ଲଗ୍ନାଧିପତି ଯେତେବେଳେ ଚାଲିବେ 2023ରୁ 25, ଏ ସମୟଟି ଆପଣଙ୍କ ପାଇଁ ବହୁତ ବଢ଼ିଆ ସମୟ ରହିବ। ସେ ସମୟରେ ଆପଣ ଉନ୍ନତି କରିବେ, ପ୍ରଗତି କରିବେ, ଆପଣଙ୍କୁ କିଛି ସଫଳତା ମିଳିବ। ତେଣୁ ସେ ସମୟ ଯଦି ଆପଣ କିଛି ନୂତନ କରି କିଛି କାର୍ଯ୍ୟ ଆରମ୍ଭ କରିବେ, ତା ପାଇଁ ବହୁତ ବଢ଼ିଆ ସମୟ ରହିବ। ତେବେ ପ୍ରତିକାର କରନ୍ତୁ, ଯେହେତୁ ବାଧକାଧିପତି ବୁଧ ରହୁଛନ୍ତି, ବୁଧଙ୍କର ପ୍ରତିକାର କରନ୍ତୁ, ଯାହା ବି ସମସ୍ୟା ରହୁଛି ସେଗୁଡ଼ିକ ଦୂରୀଭୂତ ହେଇଯିବ। ବର୍ତ୍ତମାନ ଦେଖିବା ଆଜି ଦିନର ପଞ୍ଜିକା ବିଷୟରେ କ'ଣ ରହିଛି ଆଜିର ପଞ୍ଜିକା। ଆଜି ସେପ୍ଟେମ୍ବର ମାସ 16 ତାରିଖ, 2022 ମସିହା ଶୁକ୍ରବାର, ଭାଦ୍ରବ ମାସ କୃଷ୍ଣପକ୍ଷ ସିଂହ 31 ଦିନ। ଆଜି ମାସାନ୍ତ ରହୁଛି, ଆଜି ମାସର ଶେଷ। ଚନ୍ଦ୍ରମା ହେଉଛନ୍ତି ରହିଛନ୍ତି ବୃଷ ରାଶିରେ, ଅହରାତ୍ର ଅବସ୍ଥାନ କରୁଛନ୍ତି। ନକ୍ଷତ୍ର ହେଉଛି କୃତିକା ନକ୍ଷତ୍ର, ଦିବା 10ଟା 17 ପର୍ଯ୍ୟନ୍ତ ରହୁଛି। ତିଥି ହେଉଛି ଷଷ୍ଠୀ ତିଥି, ଦିବା 11ଟା 56 ପରେ ସପ୍ତମୀ ତିଥି ରହିବ। ଆଜିର ଶୁଭ ସମୟ 8ଟା 2ରୁ 10ଟା 26 ପର୍ଯ୍ୟନ୍ତ ରହୁଛି। ପୁନଃ 12ଟା 50ରୁ 2ଟା 16 ପର୍ଯ୍ୟନ୍ତ 26 ପର୍ଯ୍ୟନ୍ତ ରହୁଛି। ଆଜିର ରାହୁକାଳ 9ଟା 55 11ଟା 23 ପର୍ଯ୍ୟନ୍ତ ରହୁଛି। ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଘାତଚନ୍ଦ୍ର ରହୁଛି। ବିଛା, ଧନୁ, ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଘାତବାର ରହୁଛି। ଆଜି ସପ୍ତମୀ ତିଥିର ପାର୍ବଣ ଶ୍ରାଦ୍ଧ ରହୁଛି। ଆଜି ଖାଦ୍ୟରେ ଯଦି ନିମ୍ବ ଏବଂ ତାଳ ଭକ୍ଷଣ ନ କରିବେ, ସ୍ୱାସ୍ଥ୍ୟ ପକ୍ଷେ ହିତକର ହେବ। ବର୍ତ୍ତମାନ ଦେଖିବା ଆମର ଜଣେ ଦର୍ଶକ ଅଛନ୍ତି, କ'ଣ ଜାଣିବାକୁ ଚାହୁଁଛନ୍ତି। ହ୍ୟାଲୋ।
ହ୍ୟାଲୋ।
କୁହନ୍ତୁ।
ନମସ୍କାର ମ୍ୟାଡ଼ାମ।
ନମସ୍କାର, କୁହନ୍ତୁ।
ହଁ, ମୋର ଡେଟ୍ ଅଫ୍ ବାର୍ଥ ଲେଖନ୍ତୁ।
ଆଜ୍ଞା, କୁହନ୍ତୁ।
11/11/1976।
11/11/1976।
ହଁ, ସକାଳ 5:07।
ସକାଳ 5:07। ସ୍ଥାନ?
ପାରଳାଖେମୁଣ୍ଡି।
ପାରଳାଖେମୁଣ୍ଡି। କ'ଣ ଜାଣିବାକୁ ଚାହୁଁଛନ୍ତି?
ମୋର କ୍ୟାରିୟର ବିଷୟରେ ଟିକେ ଜାଣିବାର ଥିଲା।
କ୍ୟାରିୟର ବିଷୟରେ ଜାଣିବେ?
ହୁଁ।
ଯଦି ଜାତକଟିକୁ ବିଚାର କରିବା, ଜାତକଟି ରହୁଛି ଆର୍ଦ୍ରା ନକ୍ଷତ୍ର, ମିଥୁନ ରାଶି ରହୁଛି, ଲଗ୍ନ ରହୁଛି ତୁଳା ଲଗ୍ନ ରହୁଛି। ଲଗ୍ନରେ ମଙ୍ଗଳ ଅବସ୍ଥାନ କରିଛନ୍ତି, ବୁଧ, ରବି ଏବଂ ରାହୁ ଅବସ୍ଥାନ କରିଛନ୍ତି। ତେଣୁ ଜାତକରେ କ'ଣ ରହୁଛି ନା, ଯେହେତୁ ରବି ରାହୁ ଯୋଗ ହୋଇଛନ୍ତି ଲଗ୍ନରେ, ଯାହାକି ସ୍ୱାସ୍ଥ୍ୟ ସମସ୍ୟା ଟିକେ ରହିବ ଏବଂ ତା ସହିତ ମଙ୍ଗଳ ଏଠି ଅସ୍ତ ହୋଇ ଅବସ୍ଥାନ କରିଛନ୍ତି, ବୁଧ ମଧ୍ୟ ଅବସ୍ଥାନ କରିଛନ୍ତି ଅସ୍ତ ହୋଇ, ଅର୍ଥାତ୍ ଭାଗ୍ୟ ଏ କ୍ଷେତ୍ରରେ ଅସ୍ତ ହୋଇଯାଇଛନ୍ତି। ତେଣୁ ଯେହେତୁ ତୁଳା ଲଗ୍ନ ରହୁଛି, ଏ ଜାତକ ନିମନ୍ତେ ବୁଧ ହେଉଛନ୍ତି ଭାଗ୍ୟାଧିପତି ଏବଂ ଯୋଗକାରକ ଗ୍ରହ ଯଦି ଦେଖିବା ତେବେ ଶନି ହେଉଛନ୍ତି ଜାତକରେ ଯୋଗକାରକ ଗ୍ରହ। ଶନି ଜାତକ 23 ଡିଗ୍ରୀରେ ଅବସ୍ଥାନ କରିଛନ୍ତି, ଦଶମ କ୍ଷେତ୍ରରେ ଅବସ୍ଥାନ କରିଛନ୍ତି, ଅର୍ଥାତ୍ ଚତୁର୍ଥାଧିପତି ପଞ୍ଚମାଧିପତି ଦଶମ କ୍ଷେତ୍ରରେ କର୍ମକ୍ଷେତ୍ରରେ ଅବସ୍ଥାନ କରିଛନ୍ତି। ତେଣୁ ଜାତକଟି ହେଉଛି କର୍ମୀ ଜାତକ, କର୍ମକ୍ଷେତ୍ରରେ ନିଶ୍ଚିତ ରୂପେ ଭଲ ରେଜଲ୍ଟ ମିଳିବ। କୌଣସି ଯଦି କ୍ଷେତ୍ରରେ ଦେଖିବା, ଯେହେତୁ ଶନି ଚାଲିଛନ୍ତି 26 ପର୍ଯ୍ୟନ୍ତ ରହୁଛନ୍ତି, ତେବେ ଜାତକଟି ବର୍ତ୍ତମାନ ସମୟରେ ରହୁଛନ୍ତି କାର୍ଯ୍ୟକ୍ଷେତ୍ରକୁ ନେଇକି ବହୁତ ମାନସିକ ଚାପ ରହିବ, କିଛି ବହୁତ ୱାର୍କଲୋଡ଼ ବଢ଼ିବ, କୌଣସି ପ୍ରକାର ଅପରଚ୍ୟୁନିଟି ମଧ୍ୟ ଆସିବ। ତେଣୁ ଏ ସମୟରେ ଆପଣଙ୍କୁ କର୍ମକ୍ଷେତ୍ରରେ ଛନ୍ଦି ହେଇଯିବେ। ଯଦି ଦେଖିବା ପ୍ରତିକାର ଦେଖିବା, ତେବେ ଯେହେତୁ ଭାଗ୍ୟାଧିପତି, ଅର୍ଥାତ୍ ଆପଣ ଯେଉଁଭଳି ପରିଶ୍ରମ କରୁଛନ୍ତି, ଯେଉଁଭଳି ହାର୍ଡ଼ୱାର୍କ କରୁଛନ୍ତି, ଯେତିକି ଡେଡିକେଟ୍ ହେଉଛନ୍ତି, ସେ କ୍ଷେତ୍ରରେ ଆପଣଙ୍କୁ ସେତିକିଟା ରେଜଲ୍ଟ ମିଳୁନି, କାରଣ ଭାଗ୍ୟାଧିପତି ଲଗ୍ନରେ ବସିଥିଲେ ମଧ୍ୟ ଅସ୍ତ ହୋଇ ଅବସ୍ଥାନ କରିଛନ୍ତି ଏବଂ 27 ଡିଗ୍ରୀରେ ମଧ୍ୟ ଅବସ୍ଥାନ କରିଛନ୍ତି। ଲଗ୍ନାଧିପତି ଶୁକ୍ର ଯେହେତୁ ତୃତୀୟ କ୍ଷେତ୍ରରେ 2 ଡିଗ୍ରୀରେ ଅବସ୍ଥାନ କରିଛନ୍ତି, ତ ନିଜର ଯେଉଁ ସାଟିସ୍ଫ୍ୟାକ୍ସନ୍, ନିଜର କୌଣସି ପ୍ରକାର ଜିନିଷ ଆଚିଭ୍ କରିବା, ନିଜର ଦକ୍ଷତା ସେ କ୍ଷେତ୍ରରେ କମ୍ ରହୁଛି। ତେଣୁ ଦଶା ମହାଦଶା ବର୍ତ୍ତମାନ ଶନି ମହାଦଶା ଚାଲିଛି, ଶନିରେ ବର୍ତ୍ତମାନ ରାହୁ ଅନ୍ତର୍ଦଶା କରୁଛନ୍ତି, 2024 ପର୍ଯ୍ୟନ୍ତ ରହୁଛନ୍ତି। ଏ ସମୟରେ ଆପଣ କ'ଣ କରିବେ ନା, ବୁଲା କୁକୁର କିଛି ଖାଇବାକୁ ଦିଅନ୍ତୁ, କିଛି ମଇଁଷି କିମ୍ବା କାଉକୁ ଖାଇବାକୁ ଦିଅନ୍ତୁ। ୟା ଦ୍ୱାରା କ'ଣ ହେବ ନା, ରାହୁଙ୍କ ଯେଉଁ ପ୍ରଭାବ ଦ୍ୱାରା ଯେଉଁ ମନ ଅସ୍ଥିର ରହୁଛି, କିଛି କଥାକୁ ନେଇକି ଭାବପ୍ରବଣତା ଆସୁଛି, କିଛି କଥାକୁ ନେଇକି ଆପଣ ଡିପଲି ଚିନ୍ତା କରୁଛନ୍ତି, ସେଗୁଡ଼ିକ ଦୂରୀଭୂତ ହେବ। ସମସ୍ତ ପ୍ରକାର କ୍ଷେତ୍ରରେ ଆପଣ ନିଜ ଭିତରେ କିଛି ପରିବର୍ତ୍ତନ ଅନୁଭବ କରିବେ ଏବଂ କର୍ମ କ୍ଷେତ୍ରରେ ମଧ୍ୟ ଯାହା ରହୁଛି ଡିଷ୍ଟର୍ବାନ୍ସ, ସେଗୁଡ଼ିକ ଦୂରୀଭୂତ ହେଇଯିବ। ତେବେ ଦେଖିବା ଆମର ଆଉ ଜଣେ ଦର୍ଶକ ଅଛନ୍ତି, କ'ଣ ଜାଣିବାକୁ ଚାହୁଁଛନ୍ତି। Hello.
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 Hello, hello.
ଯଦି ହ୍ୟାଲୋ।
ହ୍ୟାଲୋ ମ୍ୟାଡ଼ାମ, ନମସ୍କାର।
ହ୍ୟାଲୋ, ହଁ, କୁହନ୍ତୁ।
ମ୍ୟାଡ଼ାମ, ଜାଣିବାକୁ ଚାହୁଁଛି ମୁଁ।
ନମସ୍କାର, କୁହନ୍ତୁ।
ଆଜ୍ଞା, ମୁଁ ହେମନ୍ତ ପଟ୍ଟନାୟକ କହୁଛି।
ଆଜ୍ଞା, କୁହନ୍ତୁ।
ଆଜ୍ଞା, ମୁଁ ଜାଣିବାକୁ ଚାହୁଁଛି ମ୍ୟାଡ଼ାମ, ମୋର କ'ଣ କ୍ୟାରିୟର କେମିତି କ'ଣ ହବ। ମୋ ଡେଟ୍ ଅଫ୍ ବାର୍ଥ ହେଉଛି 24/7/1988। 1988, ଆଜ୍ଞା।
24/7/1988। ସମୟ?
ସମୟ ସକାଳ 7:54।
ସମୟ? 7:54।
ଆଜ୍ଞା।
ସ୍ଥାନ?
ସ୍ଥାନ କଟକ, କନ୍ଦରପୁର।
ଜନ୍ମସ୍ଥାନ? ସ୍ଥାନ କଟକ।
କନ୍ଦରପୁର।
କ'ଣ ଜାଣିବାକୁ ଚାହୁଁଛନ୍ତି?
ମୋ କ୍ୟାରିୟର ବିଷୟରେ ଆଉ ମୋ ମ୍ୟାରେଜ ବିଷୟରେ ଟିକେ ଜାଣିବାକୁ ଚାହୁଁଥିଲି।
କ'ଣ? ଆଚ୍ଛା, ତ ଜାତକଟି ଯଦି ଦେଖିବା, ଜାତକଟି ରହୁଛି ବିଛା ରାଶି ରହୁଛି, ବିଶାଖା ନକ୍ଷତ୍ର ବିଛା ରାଶି ରହୁଛି। ଲଗ୍ନ ଯଦି ଦେଖିବା, ଜାତକ ଲଗ୍ନ ରହୁଛି ସିଂହ ଲଗ୍ନ ରହୁଛି। ଲଗ୍ନରେ କେତୁ ଅବସ୍ଥାନ କରିଛନ୍ତି, ଲଗ୍ନାଧିପତି ଏଠି ବ୍ୟସ୍ତ ଅଛନ୍ତି ଏବଂ 7 ଡିଗ୍ରୀରେ ମଧ୍ୟ ଅବସ୍ଥାନ କରୁଛନ୍ତି ଏବଂ ଜାତକରେ ଷଷ୍ଠ କ୍ଷେତ୍ରରେ, ସରି, ଅଷ୍ଟମ କ୍ଷେତ୍ରରେ ମଙ୍ଗଳ ଅବସ୍ଥାନ କରୁଛନ୍ତି। ଆମେ ଜାଣିଛନ୍ତି ଯେ ମଙ୍ଗଳଙ୍କର ସ୍ଥିତି ଏବଂ ବୃହସ୍ପତିଙ୍କ ସ୍ଥିତି ବିବାହଘର କ୍ଷେତ୍ରରେ ଆମକୁ କିଛି ଶୁଭଫଳ ପ୍ରଦାନ କରିଥାଏ। ଏବଂ ଯଦି କର୍ମକ୍ଷେତ୍ରକୁ ଦେଖିବା, କ୍ୟାରିୟର ଫ୍ୟୁଚରକୁ ଦେଖିବା, ଏ ଜାତକର ଯୋଗକାରକ ଗ୍ରହ ହେଉଛନ୍ତି ବୃହସ୍ପତି। ବୃହସ୍ପତି ଏ ଜାତକରେ ବହୁତ ଭଲ ସ୍ଥିତି ଦଶମ କ୍ଷେତ୍ରରେ ଅବସ୍ଥାନ କରିଛନ୍ତି, କିନ୍ତୁ ଶତ୍ରୁଗ୍ରସ୍ତ ଅବସ୍ଥାନ କରିଛନ୍ତି, ଡିଗ୍ରୀ ମଧ୍ୟ କମ୍ ରହିଛି। ତେଣୁ କର୍ମକ୍ଷେତ୍ର ନେଇକି ମଧ୍ୟ ଆପଣ ମାନସିକ ଚାପଗ୍ରସ୍ତ ରହିବେ। କର୍ମକ୍ଷେତ୍ର ଯେଉଁଭଳି ଆପଣଙ୍କୁ ସଫଳତା ମିଳିବା କଥା, ସେ କ୍ଷେତ୍ରରେ କ'ଣ ନା ପ୍ରତିବନ୍ଧକ ବାଧା ରହିବ। ଏବଂ ଯେହେତୁ ଶୁକ୍ର ମଧ୍ୟ ସ୍ୱକ୍ଷେତ୍ରରେ ରହିଛନ୍ତି, ଅର୍ଥାତ୍ ଦଶମାଧିପତି ସ୍ୱକ୍ଷେତ୍ରରେ ଅଛନ୍ତି ଏବଂ ଜାତକରେ ବୃହସ୍ପତିଙ୍କ ସହିତ ଯୁକ୍ତି ହେଇଛନ୍ତି, ତେଣୁ ତା ଦ୍ୱାରା କ'ଣ ହେବ ନା କର୍ମକ୍ଷେତ୍ରରେ କର୍ମ ପ୍ରାପ୍ତି ହେବ, କିନ୍ତୁ କର୍ମକୁ ନେଇକି ସବୁବେଳେ ଆପଣ ସମସ୍ୟାରେ ଛନ୍ଦି ହେଇ ରହିବେ। ବର୍ତ୍ତମାନ ବୁଧ ମହାଦଶା ଚାଲିଛି ଏ ଜାତକରେ, ବୁଧ ମହାଦଶା 2027 ପର୍ଯ୍ୟନ୍ତ ରହୁଛି ଏବଂ ବୁଧରେ ବୃହସ୍ପତି ଅନ୍ତର କରୁଛନ୍ତି। ତେଣୁ ଏ ସମୟଟି ବହୁତ ଭଲ ସମୟ ରହିଛି, ଆପଣଙ୍କୁ କିଛି ସଫଳତା ମିଳିବ, କିଛି ଆପଣଙ୍କୁ ନୂତନ ଜିନିଷ ପ୍ରାପ୍ତି ହେବ, ଯାହା ବି ଆଶା ରଖୁଛନ୍ତି ସେ କ୍ଷେତ୍ରରେ ଆପଣଙ୍କୁ ଆଶାଟି ପୂରଣ ହେବ। କିନ୍ତୁ ଆପଣଙ୍କୁ କେୟାରଫୁଲ୍ ରହିବାର ଅଛି, କାହାକୁ କୌଣସି କଥାକୁ ନେଇ ପ୍ରଭାବିତ ହେବାର ନାହିଁ, କୌଣସି କଥାକୁ ନେଇକି ଆପଣଙ୍କୁ ପରାକ୍ରମ ଦୁଃସାହସ ଦେଖାଇବାଟା ହୁଏତ କ୍ଷତି ହେଇପାରେ ଏବଂ ଲାଭ ଆଶାରେ କେଉଁଠି ଆପଣ ଇନଭେଷ୍ଟ କରିବେନି, ଯାହାକି ଆପଣଙ୍କୁ ପରବର୍ତ୍ତୀ ସମୟରେ ତା ପାଇଁ ଅନୁତାପ କରିବାକୁ ପଡ଼ିପାରେ, କିଛିଟା ଜିନିଷ ଲସ୍ ମଧ୍ୟ ହେଇଯାଇପାରେ। ତେଣୁ କେୟାରଫୁଲ୍ ରହିବେ।
ଏବଂ ଏଇ ଯେଉଁ ସମୟ ରହିଛି, ଯଦି ଆଗରୁ କିଛି ପରିଶ୍ରମ କରିଥିଲେ, କିଛି କାର୍ଯ୍ୟ ପାଇଁ ଡେଡିକେଟ୍ ହେଇଥିଲେ, ତାର ରେଜଲ୍ଟ ବର୍ତ୍ତମାନ ଆପଣଙ୍କୁ ମିଳିବ ଏହି ସମୟରେ। ଏବଂ ବୃହସ୍ପତିଙ୍କ ପରେ ଯେଉଁ ଶନିଙ୍କର ପିରିୟଡ଼ ରହିବ, ଶନିଙ୍କ ପିରିୟଡ଼ ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ସମୟ ରହିବ, କିନ୍ତୁ କିଛି ମାନସିକ ଚାପ ରହିବ, ମାନସିକ ଚିନ୍ତା ରହିବ, କିଛି କ୍ଲେଶ ରହିବ, ତେଣୁ କେୟାରଫୁଲ୍ ରହିବେ। ପ୍ରତିକାରକୁ ଯଦି ଦେଖିବା, ଏ ଜାତକରେ ମଙ୍ଗଳ ହେଉଛନ୍ତି ବାଧକାଧିପତି ଏବଂ ଅଷ୍ଟମ ସ୍ଥାନରେ ଅବସ୍ଥାନ କଲେ, ଯାହାକି ବିବାହଘର କ୍ଷେତ୍ରରେ ବାଧା ରହୁଛି। ତେଣୁ ବିବାହଘର କ୍ଷେତ୍ରରେ ଯଦି କିଛି ସମସ୍ୟା ରହିଥାଏ, ସେଗୁଡ଼ିକ ବା କୌଣସି ପ୍ରକାର କଥାକୁ ନେଇକି ଆପଣଙ୍କର ମନରେ ପ୍ରଭାବ ରହୁଛି, ତେଣୁ ମଙ୍ଗଳଙ୍କର ପ୍ରତିକାର କରନ୍ତୁ, ଯାହା ବାଧା ରହିଥିବ ସେଗୁଡ଼ିକ ଦୂରୀଭୂତ ହେଇଯିବ। ମଙ୍ଗଳଙ୍କର ପ୍ରତିକାର କ'ଣ କରିବେ ନା ସୁଗନ୍ଧି ବୃକ୍ଷର ପୂଜା କରିବେ। ସୁଗନ୍ଧି ବୃକ୍ଷର ପୂଜା କରିବା ଦ୍ୱାରା କ'ଣ ହେବ ନା ମଙ୍ଗଳଙ୍କର ଯେଉଁ ରହୁଛି, ମଙ୍ଗଳଙ୍କ ଦ୍ୱାରା ଯେଉଁ ରହୁଛି ଡିମେରିଟିଜ୍ ରହୁଛି, ସେଗୁଡ଼ିକ ଦୂରୀଭୂତ ହେବ। ଏବଂ ଗ୍ରାମ ଦେବତୀଙ୍କର ମଧ୍ୟ ପୂଜା କରିବା ଦ୍ୱାରା ଆପଣଙ୍କୁ ବହୁତ ପଜିଟିଭ୍ ଏନର୍ଜି ମିଳିବ, ମାନସିକ କ୍ଷେତ୍ରରେ ମଧ୍ୟ ବହୁତ ପାୱାରଫୁଲ୍ ଫିଲ୍ କରିବେ। ପ୍ରତିକାର କରନ୍ତୁ, ନିଶ୍ଚିତ ରୂପେ ସମସ୍ୟା ଗୁଡ଼ିକ ସମାଧାନ ହେଇଯିବ। ବର୍ତ୍ତମାନ ଜାଣିବା ମେଷଠାରୁ ମୀନ 12 ଗୋଟି ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କ'ଣ ରହିବ ଆଜି ଦିନର ଶୁଭାଶୁଭ ଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ପରିବାର ଲୋକଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ, ଫ୍ୟାମିଲି ମେମ୍ବର୍ସଙ୍କ ପାଇଁ କିଛି କରିବେ, ଅର୍ଥପ୍ରାପ୍ତି ହେବାର ଯୋଗ ରହିଅଛି। କୌଣସି ସେକ୍ଟର ଅର୍ଥ ଆସି ଫସିକି ରହିଥିଲା ଦୀର୍ଘଦିନ ହେବ, ତାହା ପ୍ରାପ୍ତି ହେବ। ସେଭିଂ ନିମନ୍ତେ କିଛି ପ୍ଲାନିଂ କରିବେ ଏବଂ ବାକ୍ ସଂଯମତା ମଧ୍ୟ ରକ୍ଷା କରିବେ। ନିଜର ବାକ୍ ଚାତୁରତା ଦ୍ୱାରା ବହୁ କାର୍ଯ୍ୟକୁ ସହଜ ସରଳ କରିବାକୁ ସକ୍ଷମ ହେବେ। ପ୍ରତିକାର ସ୍ୱରୂପ ଆଜି ଯଦି ମା ବଗଳାମୁଖୀଙ୍କ ପାଖରେ ପୂଜାର୍ଚ୍ଚନା କରୁଛନ୍ତି, ଦିନଟି ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ରହିବ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ନିଜ ପାଇଁ କିଛି କରିବେ, ନିଜ କ୍ୟାରିୟର ଫ୍ୟୁଚରକୁ ନେଇକି କିଛି ନିଷ୍ପତ୍ତି ନେବେ, ନିଜର ଫିଜିକାଲ ଫିଟନେସ୍ ପାଇଁ କିଛି କରିବେ। କୌଣସି କଥାକୁ ନେଇକି ଦୀର୍ଘ ଦିନ ହେଲାଣି କୌଣସି କଥା ଆପଣ ମନରେ କିଛି ପ୍ରଭାବ ରଖିଛି, ସେଗୁଡ଼ିକ ଦୂରୀଭୂତ ହେବ, ଏକାଗ୍ରତା ବୃଦ୍ଧି ହେବ। ନିରୋଳାରେ କିଛି ସମୟ ବା ଟାଇମ୍ ସ୍ପେଣ୍ଡ କରିବେ, ସମୟର ସଦୁପଯୋଗ କରିବେ, ପାଠ ପଢ଼ାପଢ଼ିରେ ମନୋନିବେଶ କରିବେ। କୌଣସି କାର୍ଯ୍ୟ ପେଣ୍ଡିଂ ହେଇ ରହିଥିଲା ତାକୁ କମ୍ପ୍ଲିଟ୍ ମଧ୍ୟ କରିବେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ଗାଈକୁ ରୁଟି ଖାଇବାକୁ ଦିଅନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କିଛି ଅର୍ଥରାଶି ବ୍ୟୟ କରିବେ, ଦୂରଯାତ୍ରା ମଧ୍ୟ କରିପାରନ୍ତି। କୌଣସି କାର୍ଯ୍ୟକୁ ଆଜି ଆପଣଙ୍କ ଲଙ୍ଗ ଡିଲେ ହେଇପାରେ, କୌଣସି କାର୍ଯ୍ୟକୁ ନେଇକି ଆପଣ ମାନସିକ କ୍ଷେତ୍ରରେ ଷ୍ଟ୍ରେସ୍ ରହିପାରନ୍ତି, କୌଣସି କର୍ମକୁ ନେଇକି ଆପଣ ବିରକ୍ତି ଭାବ ପ୍ରକାଶ ପାଇବା, ଇରିଟେଟ୍ ହେବା ମଧ୍ୟ ହେଇପାରେ। ତେଣୁ ନିଜର କ୍ରୋଧ, ନିଜର ଭାବନା ପ୍ରତି ଆଜି କଣ୍ଟ୍ରୋଲ ରଖନ୍ତୁ। ପାଦରେ ଛୋଟ ମୋଟ ଆଘାତ ଲାଗିପାରେ, ଭୋଜନ ପ୍ରତି ମଧ୍ୟ ସାବଧାନ ରୁହନ୍ତୁ। କିଛି ଖାଦ୍ୟ ଫୁଡ୍ ରିଲେଟେଡ୍ କିଛି ସମସ୍ୟା ଦେଖାଦେଇପାରେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ବିଷ୍ଣୁ ସହସ୍ର ନାମ ସ୍ତୋତ୍ର ଶ୍ରବଣ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଖୁସିର ଦିନ ରହିବ। ଆୟ ବୃଦ୍ଧିର ଯୋଗ ରହିଅଛି। କୌଣସି ପରିଶ୍ରମ କରିଛନ୍ତି, କାର୍ଯ୍ୟ କରିଛନ୍ତି, ସେ କାର୍ଯ୍ୟରେ ଆଜି ଫଳ ପ୍ରାପ୍ତି କରିବେ ବା କର୍ମକ୍ଷେତ୍ରରେ ଆପଣ ଦୀର୍ଘ ଦିନ ହେଲାଣି ଚାହୁଁଛନ୍ତି, ଇଚ୍ଛା ଅଛି, ବିଶ୍ୱାସ ଅଛି, ତାହା ମଧ୍ୟ ଫୁଲଫିଲ୍ ହେବ। ମିତ୍ରମାନଙ୍କର ମଧ୍ୟ ସାହାଯ୍ୟ ସହଯୋଗ ମିଳିବ। ଆଜି ଉତ୍ତମ ଭୋଜନ ପ୍ରାପ୍ତି କରିବେ, ବୁଲାବୁଲି କରି ସମୟ ଅତିବାହିତ କରିବେ, ଧାର୍ମିକ ଚିନ୍ତା ଚେତନା ରହିବ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଶିବ ଭଗବାନଙ୍କ ପାଖରେ ଆଜି କ୍ଷୀର ଅର୍ପଣ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି କର୍ମକ୍ଷେତ୍ର ନେଇକି ବହୁତ ବ୍ୟସ୍ତ ରହିବେ। କିଛି ନୂତନ କାର୍ଯ୍ୟ ହାତକୁ ଆସିବ, କିଛି ୱାର୍କଲୋଡ଼ ବଢ଼ିବ। କୌଣସି କର୍ମକ୍ଷେତ୍ରରେ ଆପଣ ଆଜି ଛନ୍ଦି ହେଇଯିବେ। ଯେଉଁମାନେ କର୍ମ ନିଯୁକ୍ତି ନିମନ୍ତେ ପ୍ରୟାସରତ ରହିଛନ୍ତି, ସେମାନଙ୍କ ପାଇଁ ଆଜି ଦିନଟି ବହୁତ ବଢ଼ିଆ ରହିଛି। କିଛି ଖୁସି ଖବର ମିଳିବ, କିଛି ଜିନିଷ ଆଚିଭ୍ କରିବେ ଆଜି। ଏବଂ ପୈତୃକ ସମ୍ପତ୍ତିକୁ ନେଇକି କିଛି ଯଦି ବାଦ ବିବାଦ ରହିଥିଲା, ସେ କ୍ଷେତ୍ରରେ ସମାଧାନ ବାଟ ଫିଟିବ। ପିତାଙ୍କ ସହିତ ଉତ୍ତମ ବୁଝାମଣା ରହିବ। ବାପା ଆପଣଙ୍କୁ ମୋଟିଭେଟ୍ କରିବେ। କୌଣସି କଥା ଆପଣଙ୍କ ମନକୁ ଡିଷ୍ଟର୍ବ କରୁଛି, ସେଗୁଡ଼ିକ ଦୂରୀଭୂତ ହେବ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ରବିନାରାୟଣଙ୍କୁ ଜଳାର୍ଘ୍ୟ ଅର୍ପଣ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଲକ୍ ଆପଣଙ୍କୁ ସପୋର୍ଟ କରିବ। କୌଣସି କର୍ମକ୍ଷେତ୍ରରେ ବାଧା ରହୁଛି, ସେଗୁଡ଼ିକ ଦୂରୀଭୂତ ହେବ। ଧାର୍ମିକ ଚିନ୍ତା ଚେତନା ରହିବ। କୌଣସି ତୀର୍ଥକ୍ଷେତ୍ର ଦେବାଳୟ ପରିଭ୍ରମଣ କରିବା ନିମନ୍ତେ ଆଜି ପ୍ଲାନିଂ କରିପାରନ୍ତି। କୌଣସି କାର୍ଯ୍ୟକୁ ନେଇକି ସେଥିରେ ଟାଇମ୍ ସ୍ପେଣ୍ଡ କରିବେ, କୌଣସି କାର୍ଯ୍ୟକୁ ନେଇକି ସେଥିରେ ବ୍ୟସ୍ତ ମଧ୍ୟ ରହିବେ। କି ଅସହାୟ ଲୋକମାନଙ୍କୁ ସାହାଯ୍ୟ ସହଯୋଗ କରି ଆଜି ଆତ୍ମସନ୍ତୋଷ ଲାଭ କରିବେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଛୋଟ ପିଲାଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କେୟାରଫୁଲ୍ ରହିବେ। ଯାନବାହନ ଚଳାଚଳ କଲାବେଳେ ସାବଧାନ ରହିବେ। ଛୋଟ ମୋଟ ଆଘାତ ଲାଗିପାରେ, କିଛି ବାଧା ଆସିପାରେ। ଦୂରଯାତ୍ରା କରୁଥିଲେ ସେ କ୍ଷେତ୍ରରେ ମଧ୍ୟ ସାବଧାନ ରହିବେ। ଯେଉଁମାନେ ଧାରୁଆ ଅସ୍ତ୍ରଶସ୍ତ୍ର କିମ୍ବା ଭାରି ଜିନିଷ କାରବାର କରୁଛନ୍ତି, ସେମାନେ ବହୁତ ହି କେୟାରଫୁଲ୍ ରହିବେ। ଗୃହସ୍ଥୀମାନେ ମଧ୍ୟ ଅଗ୍ନି ପ୍ରତି, ଧାରୁଆ ଅସ୍ତ୍ରଶସ୍ତ୍ର ପ୍ରତି ସାବଧାନ ରହିବେ। କର୍ମକ୍ଷେତ୍ରରେ ଆପଣଙ୍କୁ ଶିଖିବାର ବହୁତ ହି ସୁଯୋଗ ଆସିବ। ନୂତନ ଜ୍ଞାନ ପ୍ରାପ୍ତି କରିବେ। ନିଜର ସରାଉଣ୍ଡିଂ ପିପୁଲ୍, ଫ୍ରେଣ୍ଡସ୍ ଆଣ୍ଡ ଆପଣଙ୍କ ଉଚ୍ଚ ପଦାଧିକାରୀମାନେ ଆପଣଙ୍କୁ ହେଲ୍ପ କରିବେ କିଛି ଜାଣିବା ପାଇଁ, କିଛି ଶିଖିବା ପାଇଁ।
ସେୟାର ମାର୍କେଟରେ ଇନଭେଷ୍ଟ କରୁଥିଲେ ବୁଝି ବିଚାର ନିବେଶ କରିବେ, କିଛି ଲସ୍ ହେଇଯିବାର ମଧ୍ୟ ଚାନ୍ସ ଅଛି। କେହି ବ୍ୟକ୍ତି ଆପଣଙ୍କୁ ଠକି ଦେଇପାରନ୍ତି, କେୟାରଫୁଲ୍ ରହିବେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଶ୍ରୀ ସୁକ୍ତମ ପାଠ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷ ମାନେ ଆଜି କିଛି ବାଧାବିଘ୍ନ ଆସିବ, କିଛି ସମସ୍ୟା ରହିବ, ଯେଉଁ ସମସ୍ୟାକୁ ନେଇକି ଆପଣ ମାନସିକ କ୍ଷେତ୍ରରେ ବହୁତ ଚିନ୍ତାଗ୍ରସ୍ତ ରହିବେ। ବ୍ୟବସାୟଗତ କ୍ଷେତ୍ର ନେଇକି ବହୁତ ଚିନ୍ତା କରିବେ କିମ୍ବା ପ୍ରଚାର ପ୍ରସାର କ୍ଷେତ୍ରରେ କିଛି କାର୍ଯ୍ୟ କରିବେ। ଏକ୍ସଟ୍ରା କିଛି ବିଜନେସ୍ କରିବା ନିମନ୍ତେ ପ୍ଲାନିଂ କରିପାରନ୍ତି। ମିତ୍ରମାନଙ୍କର ସପୋର୍ଟ ମଧ୍ୟ ମିଳିବ। କୌଣସି ନୂତନ ପ୍ରକାର କାର୍ଯ୍ୟ ଆଜି କରିବେ। ନିଜର ଦୈନିକ ନୀତି ପ୍ରତ୍ୟେକ ଦିନ କାର୍ଯ୍ୟକ୍ରମରେ କିଛି ପରିବର୍ତ୍ତନ କରିବେ। ନିଜ ଲାଇଫ୍ ପାର୍ଟନର ଥ୍ରୁରୁ କିଛି ଖୁସି ଖବର ମିଳିବ। ଜୀବନସାଥୀଙ୍କ ସହିତ ବୁଲାବୁଲି କରି ଆନନ୍ଦ ଅନୁଭବ କରିବେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ସାନ ଭାଇଙ୍କୁ କିଛି ସରପ୍ରାଇଜ୍ ଦିଅନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ନିଜ ସ୍ୱାସ୍ଥ୍ୟ ପାଇଁ ସଚେତନ ରହିବେ। ପୂର୍ବରୁ କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ରହିଥିଲା, ସେ କ୍ଷେତ୍ରରୁ ନେଇକି ଆପଣ ଚିକିତ୍ସାଳୟର ଦ୍ୱାରସ୍ଥ ହୋଇପାରନ୍ତି। କୌଣସି ଜଏଣ୍ଟ ପେନ୍, ବ୍ୟାକ୍ ପେନ୍ କିମ୍ବା ଥଣ୍ଡା ଦ୍ୱାରା ଆପଣ ପ୍ରଭାବିତ ହୋଇପାରନ୍ତି, ତେଣୁ କେୟାରଫୁଲ୍ ରହିବେ। ଋଣ କରି କୌଣସି କାର୍ଯ୍ୟ କରିବାକୁ ଚାହୁଁଥିଲେ, ଲୋନ୍ କରିବାର କୌଣସି ସମସ୍ୟା ରହିଥିଲା, ସେଗୁଡ଼ିକ ଦୂରୀଭୂତ ହେବ। ଋଣ ପରିଶୋଧ କରିବାର ମଧ୍ୟ ସୁଯୋଗ ଆସିବ। ମାନସିକ କ୍ଷେତ୍ରରେ ମଧ୍ୟ ଆଜି ବହୁତ ପଜିଟିଭ୍ ରହିବେ। ପ୍ରତିଯୋଗିତା ମନୋଭାବ ରହିବ। ପ୍ରତିଯୋଗିତାମୂଳକ କ୍ଷେତ୍ରରେ ମଧ୍ୟ ଜୟଯୁକ୍ତ ହେବେ। କମ୍ପିଟେଟିଭ୍ ଏକ୍ଜାମ୍ ରହିଛି କିମ୍ବା କୌଣସି ପ୍ରତିଯୋଗିତାମୂଳକ ଏକ୍ଜାମ୍ ଦେଉଛନ୍ତି, ସେ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ବୟସ୍କ ବ୍ୟକ୍ତିଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷମାନେ ଆଜି ପରିବାର ଲୋକଙ୍କ ପାଇଁ କିଛି କରିବେ। ନିଜ ପିଲାମାନଙ୍କ କ୍ଷେତ୍ରରେ ନେଇ କିଛି ନିଷ୍ପତ୍ତି ନେବେ। ପିଲାମାନଙ୍କର କାର୍ଯ୍ୟକଳାପ ମନରେ ଶାନ୍ତି ପ୍ରଦାନ କରିବ। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ଆଶାନୁରୂପକ ଫଳ ପ୍ରାପ୍ତି କରିବେ। ଚାହୁଁଥିବା ଦିଗରୁ ସାହାଯ୍ୟ ସହଯୋଗ ମିଳିବ। ଯେଉଁମାନେ ନୂତନ କିଛି କାର୍ଯ୍ୟ ପାଇଁ ପ୍ରୟାସରତ ଅଛନ୍ତି, ନୂତନ କିଛି କାର୍ଯ୍ୟ ପାଇଁ ଚେଷ୍ଟା ପ୍ରଚେଷ୍ଟା କରୁଛନ୍ତି, ସେମାନଙ୍କୁ ଆଜି ସଫଳତା ମିଳିବ। କୌଣସି ପ୍ରକାର ନିଜର କୌଣସି କାର୍ଯ୍ୟ ପେଣ୍ଡିଂ ରହିଥିଲା, ସେ କାର୍ଯ୍ୟ ପାଇଁ ଆଜି ବହୁତ ବ୍ୟସ୍ତ ରହିବେ। ସେ କାର୍ଯ୍ୟଟି ଆଜି କମ୍ପ୍ଲିଟ୍ ମଧ୍ୟ କରିବେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ବାହାରକୁ ଯାତ୍ରା କରୁଛନ୍ତି, ଶନି ଭଗବାନଙ୍କର ଦର୍ଶନ କରି ଯାତ୍ରା କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ଆଜି ପରିବାର ଲୋକଙ୍କ ପାଇଁ କିଛି କରିବେ। ପରିବାର ଟାଇମ୍ ସ୍ପେଣ୍ଡ କରିବେ। ଗୃହରେ କିଛି ଉନ୍ନତିମୂଳକ କାର୍ଯ୍ୟ କରିବେ। କିଛି ମୂଲ୍ୟବାନ ଦ୍ରବ୍ୟ କ୍ରୟ କରିପାରନ୍ତି। ଲ୍ୟାଣ୍ଡ ରିଲେଟେଡ଼ କିଛି କାର୍ଯ୍ୟ କରୁଛନ୍ତି, ସେଲ୍ କରୁଛନ୍ତି ବା କୌଣସି ପ୍ରକାର ଲ୍ୟାଣ୍ଡ କ୍ରୟ କରିବା ପାଇଁ ପ୍ଲାନିଂ କରୁଛନ୍ତି, ସେ କ୍ଷେତ୍ରରେ ଆପଣଙ୍କୁ କିଛିଟା ଗୁଡ୍ ନ୍ୟୁଜ୍ ମିଳିବ। ରିଅଲ୍ ଇଷ୍ଟେଟ୍ ମାର୍କେଟରେ ଯେଉଁମାନେ ୱାର୍କ କରୁଛନ୍ତି, ସେମାନଙ୍କ ପାଇଁ ସମୟଟା ଆଜି ବହୁତ ବଢ଼ିଆ ରହୁଛି। ଆଜି କଥାବାର୍ତ୍ତା କଲାବେଳେ କିମ୍ବା ଡିଲ୍ କଲାବେଳେ, କୌଣସି ପ୍ରକାରର କୌଣସି ନୂତନ କରି କିଛି କାର୍ଯ୍ୟ ଆରମ୍ଭ କଲାବେଳେ କେୟାରଫୁଲ୍ ରହିବେ। ବିବାଦୀୟ ଘଟଣା କିଛି ଛନ୍ଦ ହେଇଯାଇପାରନ୍ତି। କୌଣସି ଦାୟିତ୍ୱ ଯଦି ନେଉଛନ୍ତି, ତାକୁ ସୁଚାରୁ ରୂପେ କମ୍ପ୍ଲିଟ୍ କରିବା ପାଇଁ ଡେଡିକେଟ୍ ରୁହନ୍ତୁ। ଆପଣଙ୍କର କାର୍ଯ୍ୟ କରିବା ଦକ୍ଷତା ଉପରେ ସମସ୍ତଙ୍କର ଦୃଷ୍ଟି ରହିବ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ କାଉକୁ କିଛି ଖାଇବାକୁ ଦିଅନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ରାଶିଚକ୍ରର ଅନ୍ତିମ ରାଶି ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ପରାକ୍ରମଣ ଦିନଟି ରହିବ, ମାନସମ୍ମାନ ଦିନଟି ରହିବ। ସମାଜରେ କିଛି ଉନ୍ନତିମୂଳକ କାର୍ଯ୍ୟ କରିବେ। ଭାଇ ଭଉଣୀଙ୍କର କ୍ୟାରିୟର ଫ୍ୟୁଚରକୁ ନେଇକି କିଛି ନିଷ୍ପତ୍ତି ନେବେ। କୌଣସି କଥାକୁ ନେଇକି ମନ ଭିତରେ କୌଣସି ସମସ୍ୟା ରହିଥିଲା, ସେଗୁଡ଼ିକ ମଧ୍ୟ ଦୂରୀଭୂତ ହେବ। କିନ୍ତୁ ଆଜି କାହା କଥାରେ ଆସି କିଛି ନିଷ୍ପତ୍ତି ନେବା, କାହା କଥାରେ ମତ ଦେବା, ସମାଲୋଚିତ କଥାରେ କିଛି କଥା କହିବା, ତାହା ଆପଣଙ୍କ ପାଇଁ ଭୁଲ ପ୍ରମାଣିତ ହୋଇପାରେ। ନିଜର ଖାଦ୍ୟପେୟ ପ୍ରତି ବିଶେଷ ଧ୍ୟାନ ଦେବେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ଶିବ ଭଗବାନଙ୍କ ପାଖରେ ହଳଦିଆ ରଙ୍ଗର ପୁଷ୍ପ ଅର୍ପଣ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ଏହା ଥିଲା ମେଷଠାରୁ ମୀନ 12 ଗୋଟି ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଦିନର ଶୁଭାଶୁଭ ଫଳ। ଆଜି ଏକ ଛୋଟ ପ୍ରତିକାର ଜାଣିବା, ଯାହାଦ୍ୱାରା ଆମ ପରିବାରରେ ଯଦି କିଛି ଡିଷ୍ଟର୍ବାନ୍ସ ରହିଥାଏ, ଫ୍ୟାମିଲିରେ କୌଣସି ନକାରାତ୍ମକ ଶକ୍ତି ରହିଥାଏ, ସେଗୁଡ଼ିକ ଦୂରୀଭୂତ ହେବ। କିଭଳି କ'ଣ କରିବେ ପ୍ରତିକାର? ପରିବାରରେ ଯେତେବେଳେ ନକାରାତ୍ମକ ଶକ୍ତି କିଛି ରହିଥାଏ ବା କୌଣସି ପ୍ରକାରର ଦେଖିବେ ଆପଣ ମନମନାନ୍ତର ରହୁଛି ବା ଝଗଡ଼ାଝାଣ୍ଟି ରହୁଛି, କୌଣସି କଥା କେହି କାହାର ବୁଝିପାରୁନାହାନ୍ତି, କାହା ପ୍ରତି କାହାର ବିଶ୍ୱାସ ରହୁନି, ସେ କ୍ଷେତ୍ରରେ ଆମେ ଜାଣିନେବା ଯେ ପରିବାରରେ ଆମ ଫ୍ୟାମିଲି, ଆମ ଗୃହ ଉପରେ କିଛି ନକାରାତ୍ମକ ଶକ୍ତି ରହୁଛି, କାହାର ଦୃଷ୍ଟି ରହୁଛି ବା କୌଣସି ପ୍ରକାର ଏନର୍ଜି ଲେବୁଲ୍ କମ୍ ରହିଛି, ଯାହାଫଳରେ କି ଆମେ ସମସ୍ତେ ଯେଉଁଭଳି ବଣ୍ଡିଙ୍ଗ ରହିବା କଥା ସେଇଭଳିଆ ରହୁନି, ନିଜ ସ୍ୱାସ୍ଥ୍ୟରେ ଯେଉଁଭଳି ରହିବା କଥା ନିଜ ହେଲ୍ଥ ସେଇଭଳି ରହୁନି। ତ ସେ କ୍ଷେତ୍ରରେ କ'ଣ କରିବେ ନା, ପ୍ରତ୍ୟେକ ଦିନ ସ୍ନାନ ସାରି ମାନେ ପୂଜା ଘରେ ଆପଣ ଠାକୁରଙ୍କର ପୂଜା କରିସାରୁଛନ୍ତି, ତାପରେ କ'ଣ କରିବେ ନା ଘରେ ଝୁଣା ଧୂଆଁ ଦେବେ, କର୍ପୂର ଧୂଆଁ ଦେବେ, ଯାହାଦ୍ୱାରା କି ଘରେ ଏକ ପଜିଟିଭ୍ ଏନର୍ଜି ରହିବ। ସେ ପଜିଟିଭ୍ ଏନର୍ଜି ଘରର ସମସ୍ତ କୋଣରେ ଆପଣ ସେ ଧୂଆଁକୁ ସେ ଯେଉଁ ଦେବେ, ଯେଉଁ ଝୁଣା ଧୂଆଁକୁ ସବୁଆଡ଼େ ବୁଲାଇ ଆଣିବେ, ଯାହାଦ୍ୱାରା କ'ଣ ହେବ ନା ଚତୁଃପାର୍ଶ୍ୱ ଦେଖିବେ ଗୋଟେ ପଜିଟିଭ୍ ଏନର୍ଜି ରହିବ। ଯେତେବେଳେ ମନ ଭିତରେ ସକାରାତ୍ମକ ଭାବନା ରହିଥାଏ, ସେତେବେଳେ ନକାରାତ୍ମକ ଭାବନାର ପ୍ରଭାବ କମ୍ ରହିଥାଏ। କାହାକୁ କଥା ଶୁଣିକି ଇରିଟେଟ୍ ହେବା, କାହା କଥାକୁ ଅବିଶ୍ୱାସ କରିବା, କିଛି ସନ୍ଦେହାତ୍ମକ ପରିସ୍ଥିତି ସୃଷ୍ଟି ହେବା, କ୍ରିଟିକାଲ ଥିଙ୍କିଂ, ଏଗୁଡ଼ିକ ସବୁ ଦୂରୀଭୂତ ହୋଇଥାଏ ଏବଂ ପରସ୍ପର ପ୍ରତି ସ୍ନେହ, ମମତା, ଆଦର, ଭଲ ପାଇବା ବଢ଼ିଥାଏ।
ଯଦି କୌଣସି କଥାକୁ ନେଇକି ହଠାତ୍ କରି ଝଗଡ଼ା ଆରମ୍ଭ ହେଉଛି, କୌଣସି କଥାକୁ ନେଇକି ଆପଣ ଯେଉଁଭଳି ଆଶା ରଖୁନାହାନ୍ତି ଯାହା ପ୍ରତି ସେ ସେଇଭଳି କାର୍ଯ୍ୟ କରୁଛି, ଆପଣ ଚାହୁଁଛନ୍ତି ପିଲାମାନେ ଭଲ ପାଠ ପଢ଼ାପଢ଼ି କରନ୍ତୁ, କିନ୍ତୁ ଆପଣଙ୍କ କଥାରେ ସେ ଚାଲନ୍ତି, ଅବଜ୍ଞା ହେଉଛନ୍ତି। ତେଣୁ ସେ କ୍ଷେତ୍ରରେ ଏଇ ପ୍ରତିକାର ଗୁଡ଼ିକ କରିବା ଦ୍ୱାରା କ'ଣ ହୁଏ ନା ଘରେ ଏକ ଦିବ୍ୟତା ରହିବ, ଏକ ଈଶ୍ୱରୀୟ ଶକ୍ତି ରହିବ, ଯାହାକି ପରିବାରରେ ସମସ୍ତଙ୍କ ପ୍ରତି ଉତ୍ତମ ବୁଝାମଣା ରଖିବ। ତେଣୁ ଆପଣ ଏ ପ୍ରତିକାର କରନ୍ତୁ, ଦେଖିବେ ଆପଣଙ୍କ ଫ୍ୟାମିଲିରେ ରହୁଥିବା ଡିଷ୍ଟର୍ବାନ୍ସ, ଆପଣଙ୍କ ଘର ଉପରେ ରହୁଥିବା ଗୃହ ଉପରେ ରହୁଥିବା ନକାରାତ୍ମକ ଶକ୍ତିର ଯେଉଁ ପ୍ରଭାବ ଗୁଡ଼ିକ ଧୀରେ ଧୀରେ ହ୍ରାସ ହେବ। ତେବେ ଆଜି ତ ସମୟ ହେଇଯାଇଛି, ଆଜିର କାର୍ଯ୍ୟକ୍ରମ ଏଇଠି ରଖିବା। ପୁନଃ ଦେଖା ହେବ ଆଗାମୀ ଅଧ୍ୟାୟରେ, ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।